ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ତଡ଼ି ପାର ହେବେ ଉତ୍ପାତ ଚଳାଇଥିବା ହାତୀପଲ ଘୋଡ଼ାଇବା ପାଇଁ ଖୋର୍ଦ୍ଧାରୁ ବିଶେଷଜ୍ଞ ଟିମ୍ ଆସିଛି। ତେବେ ହାତୀ ଘୋଡ଼ାଇବାକୁ ଆପଣାଯାଉଛି ନୂଆ ପଦ୍ଧତି। ଲଙ୍କାଗୁଣ୍ଡ ଏବଂ ତମାଖୁ ମିଶ୍ରିତ ପ୍ୟାକେଟ୍ ପ୍ରସ୍ତୁତ କରାଯାଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ବନ୍ଧାଯାଇଛି। ଲଙ୍କାଗୁଣ୍ଡ ଏବଂ ତମାଖୁ ହାତୀ ପାଇଁ ସବୁଠୁ ବେଶୀ ଆଲର୍ଜି ହୋଇଥାଏ। ଏହାର ବାସ୍ନାରେ ହାତୀ ଜଙ୍ଗଲ ଛାଡ଼ି ଚାଲିଯିବେ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି। 4 ମାସ ହେଲାଣି 22 ଟିକିଆ ହାତୀପଲ ଅଞ୍ଚଳରେ ଉପଦ୍ରବ କରୁଛନ୍ତି, ନଷ୍ଟ କରୁଛନ୍ତି ବହୁ ଧନ ଜୀବନ, ବ୍ୟାପକ ଫସଲ ହାନି କରୁଛନ୍ତି। ହାତୀଙ୍କ ଉପଦ୍ରବରେ ସ୍ଥାନୀୟ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି।
ତ ମୁଁ ଯେଉଁ ପ୍ରୋସେସ୍ କଲି, ଜଙ୍ଗଲରେ ଯେଉଁ ଲଗେଇଲି, ଯେଉଁ ହାତୀ ଯେଉଁ ଏଲର୍ଜି, ଯେଉଁ ୱିକ୍ ପଏଣ୍ଟ ଅଛି, ତାର ସ୍ମେଲ୍ ପାୱାରକୁ ରିସର୍ଚ୍ଚ କରିକି ମୁଁ ଏଇ ପ୍ରୋସେସଟା ଡିସ୍କଭର କରିଛି। ଏଇଟା ଯେଉଁ ଚିଲି ପେପର ଆଉ ଟୋବାକୋ ଆମେ ଲଗେଇଛୁ, କ'ଣ ହେବ, ଏଇ ଯେଉଁ ଆମର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଅପଡାଉନ୍ ହେଉଛି ଜଙ୍ଗଲରେ, ସେ ଗୋଟେ ବାଉଣ୍ଡ୍ରି ଭଳିଆ ଠିଆ ହେଇଯିବ। ତ ଫଳରେ ଯେତେବେଳେ ହାତୀ ତା ସ୍ମେଲ୍ ପାଇବ, ସେ ଏରିଆ ଛାଡ଼ିକି ପଳେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସ୍ ହେଲା, ଇଭିନିଂ ଦେଖନ୍ତୁ, ହାତୀ ପୋଜିସନଟା ଆପଣ ଜାଣିପାରିବେ।
ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସରୋଜ, କିଛି ସୂଚନା ମିଳିପାରୁଛି ଏ ପୁରା ପ୍ରକ୍ରିୟା, ଏ ଯେଉଁ ନୂଆ ପଦ୍ଧତି ଆପଣାଯାଇଛି, ତାର ପ୍ରକୃତିରେ ପ୍ରଭାବ ପଡ଼ିଲାଣି କି ନାହିଁ? ସରୋଜ?
ହଁ, ଆମେ ବର୍ତ୍ତମାନ ମହିଳା ଶୁଳିରେ ଅଛୁ, ଜଙ୍ଗଲ ଯୋଉଠି 22ଟି ହାତୀ ଅଛନ୍ତି ଏବଂ ବନ ବିଭାଗ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଜଙ୍ଗଲ ବିଭିନ୍ନ ସ୍ଥାନରେ ସେ ଯୋଉ ପ୍ରୋଜେକ୍ଟକୁ ଆରମ୍ଭ କରିଦେଇଛନ୍ତି, ବିଭିନ୍ନ ଗଛରେ ବାନ୍ଧୁଛନ୍ତି ଏବଂ ଗୋଟେ ସାଇଡ୍ ଛାଡି ଦିଆହେଇଛି, ଯୋଉ ସାଇଡରେ ହାତୀ ବାହାରିବ ସେ ସାଇଡରେ ଛାଡି ଦିଆହେଇଛି ଏବଂ ହାତୀ ଏବେ ବାହାରିବା ଷ୍ଟାର୍ଟ କଲେନି। ଆମେ ଆଉ କିଛି ଘଣ୍ଟା ପରେ ସଠିକ ତଥ୍ୟ ପାଇପାରିବା ଯେ କାର୍ଯ୍ୟ କେତେ ସଫଳ ହଉଛି, କେତେ ବିଫଳ ହଉଛି, ଆମେ ସଠିକ ତଥ୍ୟ ପାଇପାରିବା।
ସରୋଜ, ଏହି ଜଙ୍ଗଲର କେତୋଟି ଜାଗାରେ ଏହି ପ୍ୟାକେଟ ଲଗାଯାଇଛି?
ହଁ, ଆମର ଦୁଇଟି ଜଙ୍ଗଲ ଏବେ ଲଗା ହେଇଛି। ଗୋଟେ ହଉଛି ଘରମାବେଡା ଲଗା ହେଇଛି, ଆଉ ଗୋଟେ ଲଗା ହେଇଛି ଆପଣ ମହିଳା ଶୁଳି ଏବେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଲଗା ହେଇଛି। ଆଉ ଏହାର ଭ୍ୟାଲିଡିଟି ଯୋଉ ଗବେଷକ ଆସିଛନ୍ତି ସେ ଦଉଛନ୍ତି 3 ମାସ ଭ୍ୟାଲିଡିଟି ଦଉଛନ୍ତି। ଆଉ ଯଦି ଏଇ ଜିନିଷ ଯଦି ଘରେ ଲଗାଯାଏ ତ 6 ମାସ ଭ୍ୟାଲିଡିଟି ଦାବି କରୁଛନ୍ତି, 6 ମାସ ଦିନ ରହିବେ ଆଉ ହାତୀ ଆସିବେନି ବୋଲି ସୂଚନା ଦଉଛନ୍ତି। ଆମେ ଏଇ ଘଟଣାକୁ ନେଇ ଗବେଷକଙ୍କୁ ଅଧିକ ଆଲୋଚନା କରିଥିଲୁ, ସେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏହା ଲଗେଇବା ଫଳରେ ଏ ଅଞ୍ଚଳକୁ ଆଉ ହାତୀ ଆସିବେନି।
ସରୋଜ, ଏ ପୁରା ପ୍ରକ୍ରିୟା ଦ୍ୱାରା, ଏ ପୁରା ପଦ୍ଧତି ଦ୍ୱାରା ହାତୀମାନଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବନି ତ? ତାଙ୍କର ଶରୀର ଅସୁସ୍ଥ ହେଇଯିବନି ତ?
ହଁ, ସେଇଟାକୁ ଆମେ ଆଲୋଚନା କରୁଥିଲୁ ଯେ ସେ କହୁଥିଲେ ଗନ୍ଧଟା ତାଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ କୌଣସି କ୍ଷତି ହେବନି ବୋଲି ଗବେଷକ ସୂଚନା ଦଉଛନ୍ତି। ଆଉ ଯଦି ଆଉ କିଛି ଦିନ ଗଲା ପରେ ଆମେ ତାର ଜଣା ପଡିବ ଯେ କଣ ରହିଛି, ତାର ଖରାପ ଜିନିଷ ରହିଛି, ଭଲ ଜିନିଷ କଣ ରହିଛି ଜଣା ପଡିଯିବ। ତଥାପି ଆମେ କରଞ୍ଜିଆ ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଛି, ଯୋଉ ସକାଳୁ ଯୋଉ ପଦ୍ଧତି ସେମାନେ କରିଛନ୍ତି 2 ଦିନ ହେଲା, ଆଉ ଆଜି ବି ଯୋଉ ଅତିଷ୍ଠ ହେଇଥିଲେ ଲୋକମାନେ ବାରମ୍ବାର।
ସରୋଜ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆହୁରି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆପଣଙ୍କୁ ଲାଗୁଛି ଏଇ ପ୍ରୟୋଗ ସଫଳ ହେବ?
ଓକେ, ମୁଁ ଯାହା ଦେଖୁଥିଲି, ପ୍ରଥମ କଥା ଯେ ହାତୀ ଆସିଲେ କୋଉ ପଟୁ, ଶିମିଳିପାଳରୁ ଆସିଲେ କି କେଉଁଝର ପଟୁ ଆସିଛନ୍ତି, ସେଇଟା ଦେଖିବା କଥା। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଏଇ ଯୋଉ ମେଥଡ, ଲଙ୍କାଗୁଣ୍ଡ ଗୋଟେ ଷ୍ଟାଣ୍ଡାର୍ଡ ମେଥଡ, ତାକୁ ପେଷ୍ଟ କରିକି ଦଉଡ଼ିରେ ବୋଳିକିରି ଦିଆଯାଏ ବ୍ୟାରିୟର ହିସାବରେ। ଆଉ ଇଏ ଏଇଟା ଗୋଟେ ଇନୋଭେସନ, ତା ଦେହରେ ତମାକୁ ମିଶେଇଛନ୍ତି ଆଉ ତାକୁ ଗ୍ଲାସରେ ଝୁଲେଇଛନ୍ତି। ଯୋଉ ଦେଖନ୍ତୁ, ହାତୀ ପାଇଁ ଯେତେ ପ୍ରକାର ମେଥଡ ବ୍ୟବହାର କରାହେଇଛି, କୌଣସିଟା ଫୁଲ ପ୍ରୁଫ ହେଇନି, କ୍ଷଣିକ ହେଇଥାଏ। ତେଣୁ ଏଇଟା ହୋଇଥାଏ ମାନେ ଛାଡିକି ପଳେଇବେ ଠିକ।
ମାନେ ଲଙ୍କାଗୁଣ୍ଡକୁ ଭେଦିକି ବି ହାତୀ ଗାଁ ମୁହାଁ ହେବେ ସମ୍ଭାବନା ଅଛି?
ନା, ହାତୀ ଆଭଏଡ କରନ୍ତି ସେମାନେ, କାହିଁକିନା ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ମେଥଡ ଥାଏ। ଏଇ ଯୋଉ ଲଙ୍କା ଗୁଣ୍ଡକୁ ଦଉଡ଼ିରେ ବୋଳିକି ବ୍ୟାରିୟର ହିସାବରେ ବନ୍ଧାଯାଏ। ଏଇଟା ସବୁଆଡେ ଆଫ୍ରିକାରେ ବି ବ୍ୟବହାର ହେଇଛି, ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ବ୍ୟବହାର ହେଇଛି। ଏଇଟା ଗୋଟେ ମେଥଡ। ତେଣୁ ଇଏ ଗୋଟେ ଅଲଗା ପ୍ରକାର ବାନ୍ଧୁଛନ୍ତି, ତେଣୁ ସେଇଟା ଠିକ ଅଛି, ଦେଖନ୍ତୁ।
ଲଙ୍କାଗୁଣ୍ଡ ସାଙ୍ଗରେ ତମାଖୁର ପ୍ରୟୋଗ କରାଯାଇଛି ଆଉ ତାର ମିଶ୍ରଣରେ ଗୋଟେ ପ୍ୟାକେଟ କରିକି ଏମାନେ ଲଗାଉଛନ୍ତି।
ହଁ, ସେଇ ଗୋଟାକ ସେଇଟା ଏଥିରେ କିଛି ନୂତନତ୍ୱ ଅଛି ଆଉ ନିଶ୍ଚିତ ଭାବରେ ସେ ପରୀକ୍ଷା କରିଥିବେ, ଡିପାର୍ଟମେଣ୍ଟ ତାଙ୍କୁ ଆଲାଉ କରିନଥାନ୍ତା। ଆଉ ସେ ତଡି ପାର କରିବେ ମାନେ କୁଆଡକୁ ପାର କରିବେ, ସେଇଟା ମୁଁ ଆକ୍ଚୁଆଲି ବୁଝିପାରିଲିନି। ତାମାନେ କେଉଁଝର ପଟୁ ଆସିଛନ୍ତି ବୋଧେ, ତାହେଲେ ଜଣା ପଡୁଛି।
ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଆପଣଙ୍କୁ ଲାଗୁଛି କି ପ୍ରକୃତରେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ କି ନାହିଁ, ହାତୀର ଶରୀରରେ ଏହାର କୁପ୍ରଭାବ ପଡ଼ିବ କି ନାହିଁ, ଏଭଳି ଆଶଙ୍କା ଆମେ କରିପାରିବା କି ନାହିଁ?
ଓକେ, ନିଶ୍ଚିତ ଭାବରେ ତାର ଲଙ୍କାର ତ ଆଲର୍ଜିକ ରିଆକ୍ସନ ଯାହା ହବା କଥା ହବ, ତେଣୁ ଏମାନେ ଆଭଏଡ କରିବେ ସିଆଡ଼େ ଯିବା ପାଇଁ। ସେଇଟା ହଉଛି, ସେଇଥିପାଇଁ ପଳେଇଯିବେ। ଆଉ ନର୍ମାଲି ଆମର ମେଥଡ ଏଇ କରଞ୍ଜିଆ ହେଲା କି ବାରିପଦା ଡିଭିଜନରେ ଯେତେବେଳେ ଆସେ, ତାକୁ ସବୁ ଇଏ କରେ, ଡ୍ରମ୍ ବାଜା ବଜେଇକିରି କିମ୍ବା ହୁଟିଂ ସାଉଣ୍ଡ କରି ଆଉ ନିଆଁ ହୁଳା ଦେଖେଇ ଏମିତି କରି ତଡ଼ାଯାଏ। ଏଇଟା ସେଫ୍ ଭାବୁଛନ୍ତି ତ ଗୋଟେ it's an experiment. କିନ୍ତୁ
ଶ୍ରୀ ସିଂ, ଆପଣଙ୍କୁ ଲାଗୁଛି ଏ ଗୋଟେ ସ୍ଥାୟୀ ସଲ୍ୟୁସନ? ଏହାଦ୍ୱାରା ଯେଉଁ ଗ୍ରାମାଞ୍ଚଳ ମୁହାଁ ହାତୀ ହେଉଛନ୍ତି ଆଉ ହେବେ ନାହିଁ ଏଭଳି ପ୍ରୟୋଗ ଦ୍ୱାରା ବା ଏଭଳି ପ୍ରକ୍ରିୟା ଦ୍ୱାରା, ଏଭଳି ପଦ୍ଧତି ଦ୍ୱାରା?
ନାଇଁ, ସ୍ଥାୟୀ ସଲ୍ୟୁସନ ନୁହଁ, ଆଦୌ ସ୍ଥାୟୀ ସଲ୍ୟୁସନ ନୁହଁ। କାରଣ ସେମାନେ ଲର୍ନ କରିବେ ଏଇ ସେପଟେ ନ ଯାଇକି ଆଉ କୋପଟେ ଯିବା ପାଇଁ, ଯଦି ସେମାନଙ୍କର ମୋଟିଭ ଥିବ ଯେ ଯିବୁ ବୋଲି। ଆଉ ହାତୀ ପାଇଁ ବହୁତ ପ୍ରକାର ଏଇ ଯୋଉ ହାତୀକୁ ଆଉ ମଣିଷର ସାଙ୍ଗରେ ଯୋଉ ମୁହାଁମୁହିଁ ଇଣ୍ଟରଫେସ୍, ତାକୁ ଅଟକେଇବା ପାଇଁ ବହୁତ ପ୍ରକାର ମେଥଡ ବ୍ୟବହାର କରାଗଲାଣି। କିନ୍ତୁ ହାତୀ ତାର ଯୋଉ ଇଣ୍ଟେଲିଜେନ୍ସ ଅଛି, ସେଥିରେ ସେ ସବୁ ଗୁଡାକୁ ପ୍ରତିହତ କଲାଣି। ମାନେ ସୋଲାର ଫେନ୍ସିଂ ହେଲା, ଟ୍ରେଞ୍ଚ ହେଲା, ଟ୍ରେଞ୍ଚକୁ ଧସିକି ତାକୁ ପାର ହେଇଯାଉଛି। ତାପରେ ଏଇ ଯୋଉ ଏଇଟା କଣ ଆମର ଲଙ୍କା ରୋପ ଯୋଉଟା ଦଉଡ଼ି ଦିଆଯାଉଥିଲା, ସେଗୁଡାକ ସବୁକୁ ଆଭଏଡ କରିକି ସେ ପଳେଇ ଯାଉଛି। ତେଣୁ ଏଇଟା
କିନ୍ତୁ ଶ୍ରୀ ସିଂ, ଏହାର କୌଣସି ସ୍ଥାୟୀ ସମାଧାନ ଅଛି କି ନାହିଁ? କାରଣ ଆପଣ ଜାଣିଛନ୍ତି, ପ୍ରତ୍ୟେକଟି ଦିନରେ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରୁ ଖବର ସାମ୍ନାକୁ ଆସୁଛି, କେଉଁ ଜାଗାକୁ ଗ୍ରାମାଞ୍ଚଳମାନଙ୍କୁ ହାତୀ ପଶୁଛନ୍ତି, ଧନଜୀବନ ଲୋକଙ୍କର ହାନି ଘଟୁଛି, ଘର ଭାଙ୍ଗୁଛନ୍ତି, ଲୋକଙ୍କର ପ୍ରାଣ ଯାଉଛି। କିନ୍ତୁ ଏସବୁ ଭିତରେ ବାରମ୍ବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ସାମୟିକ ଭାବରେ ବନ ବିଭାଗର ଅଧିକାରୀମାନେ ଯାଉଛନ୍ତି ଏବଂ ହାତୀମାନଙ୍କୁ ଘୋଡ଼େଇକି ଫେରୁଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଏଭଳି ଚିତ୍ର ବା ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଏହାର ସ୍ଥାୟୀ ସମାଧାନଟି କ'ଣ? କ'ଣ କରାଗଲେ ଗ୍ରାମାଞ୍ଚଳକୁ ବା ଜନବସତି ମୁହାଁ ଆଉ ହାତୀମାନେ ହେବେ ନାହିଁ?
ବାସ୍, ଏ ବିଷୟରେ ଆମେ ଆଲୋଚନା ବି କରିଛେ। ପ୍ରଥମ କଥା ହେଲା, ଏ ହାତୀ ଆସୁଛନ୍ତି କୋଉଠୁ? ଆମର ଯୋଉ ଗୋଟେ ଷ୍ଟଡି କରାହେଇଥିଲା 2014 ପର୍ଯ୍ୟନ୍ତ, 1995 ମସିହାଠୁ ସେଥିରୁ କରାଯାଏ, ସେଥିରେ ଜଣାପଡିଥିଲା ଯେ ଇଣ୍ଟରଷ୍ଟେଟ୍ ଯୋଉ ଅଛି ଡିଷ୍ଟ୍ରିକ୍ଟ ଗୁଡାକ କିମ୍ବା ଇଣ୍ଟରଷ୍ଟେଟ୍ ଫରେଷ୍ଟ ଡିଭିଜନ ଗୁଡାକ ଅଛି, ସେଠି ଆସୁଛନ୍ତି ହାତୀ ଆର ପଟରୁ, ତେଣୁ ପଶ୍ଚିମବଙ୍ଗରୁ, ଝାଡଖଣ୍ଡରୁ, ଛତିଶଗଡ଼ରୁ, ଇଭେନ ଆନ୍ଧ୍ରପ୍ରଦେଶ ସାଙ୍ଗରେ ସେପଟରୁ ଆସୁଛନ୍ତି। ସେପଟ ସାଇଡରେ ସାଙ୍ଗରେ ତାଙ୍କର ସାଙ୍ଗରେ କୋଅର୍ଡିନେସନ ରହିବା ଦରକାର। ଆମର ଓଡିଶାରେ ବର୍ତ୍ତମାନ 2000 ହାତୀ ରଖିବା ପାଇଁ ବହୁତ ହେଲାଣି। ଆମର ଯୋଉଭଳି ଭାବରେ ଷ୍ଟେଟର ଡେଭଲପମେଣ୍ଟ ଚାଲିଛି, ସେଥିପାଇଁ 2000 ହାତୀ ଆଉ ରଖିବା ସମ୍ଭବ ନୁହଁ। ଆଉ ସେପଟରେ ବି ସେମାନେ ଚେଷ୍ଟା କରିବା ଦରକାର। କିନ୍ତୁ ଏଇ ହାତୀ ପଲ ପର୍ଟିକୁଲାରଲି ସେମାନେ ସେପଟୁ ମାନେ ରାଜ୍ୟ ବାହାରୁ ଆସିଛନ୍ତି କି ଶିମିଳିପାଳ ଭିତରୁ ଆସିଛନ୍ତି, ସେଇଟା ଦେଖିବାକୁ ପଡିବ। ଶିମିଳିପାଳ ଭିତରୁ ଯଦି ଆସିଛନ୍ତି, ତାହେଲେ ସେଇଟା ଆହୁରି ଡେଞ୍ଜରସ୍, କାରଣ ଶିମିଳିପାଳର ହାତୀ ବାହାରକୁ ଆସନ୍ତିନି। ମୁଁ 16 ବର୍ଷ ଥିଲି, ଜାଣୁଛି। ସେମାନେ କେବେ ବାହାରକୁ ଆସନ୍ତିନି କି ଶିମିଳିପାଳ ଭିତରେ ବି କେବେ ହେଲେ ତାଙ୍କର ସେମାନେ ନଷ୍ଟ କରନ୍ତିନି। ଆଉ ସେଇଟାକୁ ତା ବିଷୟରେ ଆଉ ଟିକେ ଅଧିକ ତଥ୍ୟ ଦରକାର କରୁଛୁ। କିନ୍ତୁ ଏଇ ଯୋଉ ମେଥଡଟା କରୁଛନ୍ତି, ସେଇଟା ଓକେ, ଠିକ ଅଛି, ପରୀକ୍ଷଣୀୟ, କାହିଁକିନା ଆମେ କୌଣସି ପ୍ରକାର ମେଥଡ ତ ସକ୍ସେସଫୁଲ ହଉନି। ଆଉ ସେମାନେ ସୋର୍ସ ଯୋଉଠୁ ଆସୁଛି, ସେଠୁ ଯେମିତି ଇଆଡକୁ ନ ଆସେ, ସେଇଟାକୁ ଦେଖିବାକୁ ପଡିବ। ଆଉ ଯଦି ଅନ୍ୟ ବାଜା ଫାଜା ବଜେଇକି, ଯେମିତି ଢୋଲ ବଜେଇକି ତାଙ୍କୁ ତଡା ହଉଥିଲା ପୁରୁଣା ମେଥଡ, ଯୋଉଟାକି ହାର୍ମଲେସ୍, ଏଇଭଳିଆ ପାଇଁ ମଧ୍ୟ ରୁହନ୍ତୁ।
ସକାରାତ୍ମକ ଭାବରେ ଆମେ ଆଶା କରିପାରିବା ପ୍ରୟୋଗ ସଫଳ ହଉ, କିନ୍ତୁ ଆମେ ଏକଥା ବି କହିପାରିବା ଯେ ହାତୀମାନଙ୍କର ଏହାଦ୍ୱାରା କୌଣସି କୁପ୍ରଭାବ ନ ପଡ଼ୁ। ଆମେ ଏକଥା କହିପାରିବା ହାତୀମାନଙ୍କ ଉପରେ କୌଣସି ଏହାର ପାର୍ଶ୍ୱ ପ୍ରତିକ୍ରିୟା ନ ପଡ଼ୁ ଏବଂ ଧନ ଜୀବନ ମଧ୍ୟ ହାନି ନ ଘଟୁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଲାଲା ଏକେ ସିଂ ଆମ ସହିତ ରହିଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ, ଏବଂ ବର୍ତ୍ତମାନ ସମୟରେ ଗୋଟେ ପ୍ରୟୋଗ କରାଯାଉଛି ଯେ କିଭଳି ଭାବରେ ହାତୀମାନଙ୍କୁ ଘୋଡ଼େଇ ହେବ। ଗୋଟେ ଜାଗାରେ ଯଦି ଗ୍ରାମାଞ୍ଚଳକୁ ହାତୀ ବସୁଛନ୍ତି ଏବଂ ସେଇଠି ଉତ୍ପାତ ମଚାଉଛନ୍ତି, ଲୋକଙ୍କର ଚିନ୍ତା ବଢ଼ୁଛି, ଲୋକଙ୍କର ଧନ ଜୀବନ ହାନି ଘଟୁଛି। ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ଭିତରେ ଯେ ଆମକୁ ସୁରକ୍ଷା କିଏ ଦେବ, ହାତୀମାନଙ୍କୁ କିଏ ଘୋଡ଼େଇବ, ହାତୀମାନଙ୍କ ଦାଉରୁ ଆମକୁ କିଏ ରକ୍ଷା କରିବ? ଇଏ ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ଉତ୍ତର ଖୋଜିଛନ୍ତି କିଛି ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ସେଠି ଏକ ଇନୋଭେଟିଭ ପ୍ରୟୋଗ କରାଯାଇଛି ବା ଅଭିନବ ଢଙ୍ଗରେ ଗୋଟିଏ ପଦ୍ଧତି ଆପଣାଯାଇଛି, ଯେଉଁ ଜାଗାରେ ଲଙ୍କା ଗୁଣ୍ଡ ଏବଂ ତମାଖୁକୁ ମିଶ୍ରଣ କରିକି ଗୋଟେ ପାଉଡର ତିଆରି କରାଯାଇଛି ଏବଂ ଜଙ୍ଗଲର ଜାଗା ଜାଗାରେ ଲଗାଯାଇଛି, ଯାହାକୁ ଶୁଙ୍ଘିକି ହାତୀମାନେ ସେ ଅଞ୍ଚଳକୁ ଆଉ ଆସିବେ ନାହିଁ। ଏଲର୍ଜି ଦ୍ୱାରା ସେମାନେ ପଳେଇବାରେ ସକ୍ଷମ ହେବେ ବା ପଳେଇବାକୁ ଉଦ୍ୟମ ହେବେ। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନର।